ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା। ପ୍ରକାଶ ପାଇଥିବା ରିପୋର୍ଟ କହୁଛି ଯେ ବିଭିନ୍ନ ବିରୋଧୀ ରାଜନୈତିକ ଦଳର ନେତାମାନେ କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ସହିତ ନ ରହି ପାରନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ ଦଳ ବିରୋଧୀଙ୍କ ସହ ରହି ନପାରନ୍ତି। ବିରୋଧୀ ଦଳ ନେତାଙ୍କର ସୂଚନା ଅନୁସାରେ ସେମାନେ ତାଙ୍କ ସହିତ ରହିବା ପାଇଁ ଚାହୁଁଥିଲେ ବି ସେଥିପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି ବିଜେଡି ଆଉ ୱାଇଏସ୍ଆର୍। କ୍ଷମତାସୀନ ଶାସକ ଦଳ ସହିତ ସେମାନେ କୌଣସି ପ୍ରକାର ରାଜନୈତିକ ବିବାଦ ସୃଷ୍ଟି କରିବା ପାଇଁ ଚାହାନ୍ତି ନାହିଁ। କୌଣସି ପ୍ରକାର ରାଜନୈତିକ ମେଣ୍ଟରେ ସାମିଲ ନ ହୋଇ ନିଜର ସ୍ୱାଧୀନତା ବଜାୟ ରଖିବା ଏବଂ ଏକା ଚାଲିବା ପାଇଁ ପସନ୍ଦ କରିବେ ଏମାନେ ବୋଲି ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ। ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେବ, କିନ୍ତୁ ଏଥର ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେତିକି ଭୋଟ ଆବଶ୍ୟକ, କ୍ଷମତାସୀନ ଦଳ ପାଖରେ ସେତିକି ପ୍ରତିଶତ ଭୋଟ ନାହିଁ। ଆଉ ଏଭଳି ସ୍ଥିତିରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। 2017 ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲା ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାମନାଥ କୋବିନ୍ଦଙ୍କ ବେଳେ ଆମେ ଦେଖିଲେ ଯେ ବିଜେପିର ପ୍ରାର୍ଥୀଙ୍କୁ, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲା। ତା ପୂର୍ବକୁ ଯଦି ଫେରିଯିବେ, ତାହେଲେ 2012ରେ ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରିଥିଲେ ନବୀନ ପଟ୍ଟନାୟକ, ଜୟଲଳିତା ତାଙ୍କୁ ସମର୍ଥନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ମଧ୍ୟ ସମର୍ଥନ କଲେ ପ୍ରଣବ ମୁଖାର୍ଜୀଙ୍କ ବିରୋଧରେ। ତ କଥା ଆସୁଛି, ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କର ଓ ବିଜେଡିର ଆଭିମୁଖ୍ୟ କ'ଣ ରହିବ ଏବଂ ମମତା ବାନାର୍ଜୀ ଯେଉଁ ବିରୋଧୀ ପକ୍ଷର ମୁଖ୍ୟମନ୍ତ୍ରୀମାନଙ୍କୁ ଅଣ କଂଗ୍ରେସ, ଅଣ ବିଜେପିର ଡାକିଥିଲେ, ଆଲୋଚନା କରିଥିଲେ, ସେ ମେଣ୍ଟରେ ବୋଧହୁଏ ନବୀନ ପଟ୍ଟନାୟକ ଯୋଗ ଦେଉନାହାନ୍ତି ଏବଂ ଆବଶ୍ୟକତା ହେଉ କିମ୍ବା ଇତିହାସ ହେଉ ବା ଭବିଷ୍ୟତ, ସବୁକୁ ଆଖିରେ ରଖି ବିଜେଡି ଅଲଗା ଗୋଟି ଚାଳନା କରିବ କି? କ'ଣ ଲାଗୁଛି ଆପଣଙ୍କୁ?
ନବୀନ ପଟ୍ଟନାୟକ ତ ଏ ସମ୍ପର୍କରେ ବହୁତ ସ୍ପଷ୍ଟ କରିଦେଇଛନ୍ତି, ସିଏ କୌଣସି ପକ୍ଷରେ ଯୋଗ ଦେବେ ନାହିଁ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଆସିଲେ ସିଏ ତାଙ୍କ ମତ ଦେବେ ପ୍ରାର୍ଥୀ କିଏ ହଉଛି। କଥା ହଉଛି, ନବୀନ ପଟ୍ଟନାୟକ ଗଲାଥରକ ରାମନାଥ କୋବିନ୍ଦଙ୍କୁ ଯେତେବେଳେ ସମର୍ଥନ କଲେ, ସେ ଭଲ ଭାବରେ ଜାଣିଥିଲେ ରାମନାଥ କୋବିନ୍ଦଙ୍କର ନିର୍ବାଚନ ଜିତିବାର ସମ୍ଭାବନା ଅଧିକ। ଉତ୍ତରପ୍ରଦେଶ ନିର୍ବାଚନ ସରିଥିଲା ଏବଂ ତାଙ୍କର ହିସାବ କରି ସେ ଦେଖିଲେ ଇଏ ନିର୍ବାଚନ ଜିତିବା ସମ୍ଭାବନା ସବୁଠୁ ବେଶୀ। ତେଣୁ ସେ ଦୃଷ୍ଟିରୁ ସେ ରାମନାଥ କୋବିନ୍ଦଙ୍କ ବିଷୟରେ କିଛି ଦ୍ୱନ୍ଦ୍ୱ ବି ନଥାଏ। ରାମନାଥ କୋବିନ୍ଦ କୌଣସି ବିବାଦୀୟ ବ୍ୟକ୍ତି ବି ନୁହନ୍ତି, ସମର୍ଥନ କରିଥିଲେ। କିନ୍ତୁ ଏଥରକ ଯେ ଜାଣି ଶୁଣିକି ତାଙ୍କ ହାତରେ ଗୋଟେ ଚାବିକାଠି ରଖିଛନ୍ତି ସିଏ, ଏପର୍ଯ୍ୟନ୍ତ ସେ କହୁଛନ୍ତି ସେ କାହାକୁ ସମର୍ଥନ କରିବେ, କିଏ ପ୍ରାର୍ଥୀ ହଉଛି ତାକୁ ଦେଖିଲେ। ମୁଁ ଜାଣିଛି ମମତା ବାନାର୍ଜୀଙ୍କର ତାଙ୍କ ସହିତ ସମ୍ପର୍କ, ତାଙ୍କୁ ମିଟିଂ ନ ଯାଇପାରନ୍ତି, କିନ୍ତୁ ତାଙ୍କର ବିରୋଧୀ ପକ୍ଷରେ ଥିବା ଅନ୍ୟ କିଛି ନେତାଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି, ଯେମିତି ଶରଦ ପାୱାର ବା ଅନ୍ୟ କିଛି ନେତାଙ୍କ ସହିତ। କଥା ହଉଛି, ବିରୋଧୀ ପକ୍ଷ କାହାକୁ ପ୍ରାର୍ଥୀ କରିବ ତା ମଧ୍ୟ ସ୍ଥିର କରି, ବିରୋଧୀ ପକ୍ଷ ଯଦି ୟୁନାଇଟେଡ ହବ, କମ୍ପ୍ଲିଟଲି ୟୁନାଇଟେଡ ହବ, ତାହେଲେ ଜିତି ପାରିବ। କାହିଁକିନା ବିଜେପିର ସେତିକି ଭାଗ ଭୋଟ କମ ଅଛି, 1.5% ଭୋଟ କମ ଅଛି ବିଜେପି ହାତରେ ନିର୍ବାଚନ ଜିତିବା, ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ।
ତ ଶେଷ ମୁହୂର୍ତ୍ତରେ ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ନବୀନ ତ୍ରାଣକର୍ତ୍ତା ସାଜିଛନ୍ତି ବା ବିଜେଡି ତ୍ରାଣକର୍ତ୍ତା ସାଜିଛି ବିଜେପି ପାଇଁ। କୌଣସି ବିଲ୍ ଯେତେବେଳେ ଆସିଛି, ଯେତେବେଳେ ରାଜ୍ୟସଭାରେ ସଂଖ୍ୟା ଆଗରୁ କମ୍ ଥିଲା, ବିଭିନ୍ନ ସମୟରେ ବିଜେପିକୁ କେଉଁଠି ନା କେଉଁଠି ଗୋଟେ ପରୋକ୍ଷରେ ସାହାଯ୍ୟ କରିଛି ବିଜେଡି। ତ ଏବେ ଶେଷ ମୁହୂର୍ତ୍ତରେ ମଧ୍ୟ ସମର୍ଥନ କରିପାରେ, ଏ ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ମୁଁ ନିଶ୍ଚିତ ଭାବୁଛି, କାରଣ ସିଏ ବର୍ତ୍ତମାନ ଦେଖିବେ ଯଦି ଜିତିବାର ସମ୍ଭାବନା ତ କମ୍ପ୍ଲିଟ ୟୁନିଟି ଅପୋଜିସନରେ ବା ନନ୍ ବିଜେପି ପାର୍ଟି ମାନଙ୍କ ଭିତରେ ଆସିବ, ଏଭଳି ସମ୍ଭାବନା ତ କମ। ଦ୍ୱିତୀୟ କଥା, ଏଇ କାରଣରୁ ସେ ସିଧାସଳଖ ମୋଦିଙ୍କ ସହିତ ମୁକାବିଲା କରିବାକୁ ଯିବେ ନାହିଁ। ଏବଂ ଆପଣ ଯଦି ଲକ୍ଷ୍ୟ କରିଥିବେ, ଗଲା କେତୋଟି ଘଟଣାରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଗତ କେତେ ମାସ ଯେମିତି ସେ ସମର୍ଥନ କରିଛନ୍ତି, ଓଡ଼ିଶାରେ ବିଜେପି ନେତାମାନେ ଯାହା କୁହନ୍ତୁ ନାହିଁ କାହିଁକି, କେନ୍ଦ୍ରୀୟ ବିଜେପି ନେତୃତ୍ୱ ବିଶେଷ କରି ନରେନ୍ଦ୍ର ମୋଦି ଓ ଅମିତ ଶାହ ପ୍ରମୁଖ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସେଭଳି କୌଣସି ଆଭିମୁଖ୍ୟ କୋଉଠି ନେଇନାହାନ୍ତି। ଏଠି ପ୍ରଧାନମନ୍ତ୍ରୀ ଏବେ ଯୋଉ ବିଭିନ୍ନ ରାଜ୍ୟ ଯୋଉ ଭାଟ ବଢଉଛନ୍ତି କଥା କହିଲେ, ସିଏ କେତେକ ଅଣ ବିଜେପି ଶାସିତ ରାଜ୍ୟର ନାଁ ନେବେ, କିନ୍ତୁ ଓଡ଼ିଶା ନାଁ ନେଇଛନ୍ତି କି? ଓଡ଼ିଶା ନାଁ ନେଇ। ତେଣୁ ଆପଣ ଲକ୍ଷ୍ୟ କରିବେ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ନବୀନ ପଟ୍ଟନାୟକଙ୍କୁ, କାରଣ ବିଜେପି ସହିତ ଯେ ଦେଖାଯାଏ ଜାତୀୟ ସ୍ତରରେ ଅକାଳୀ ଦଳ ଚାଲିଗଲା, ଶିବସେନା ଚାଲିଗଲା, ବର୍ତ୍ତମାନ କେବଳ ଯଦି ଗୋଟିଏ ଦଳ ତାଙ୍କ ସାଙ୍ଗରେ ଅଛି, ସେଟା ଜେଡିୟୁ। ଏବଂ ଜେଡିୟୁକୁ ନେଇ ମଧ୍ୟ ଗୋଟେ ବିବାଦୀୟ ପରିସ୍ଥିତି, ବିବାଦ ସବୁବେଳେ ରହିଛି ବିହାରରେ।
ଓକେ, ତାହେଲେ ମୋଟାମୋଟି ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନର କେନ୍ଦ୍ରରେ ଶାସନ କରୁଥିବା ବା କ୍ଷମତାସୀନ ଦଳ ସହିତ କୌଣସି ବିଶେଷ ବିବାଦ ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ ଚାହିଁବେ ନାହିଁ। ୱାଇଏସ୍ଆର କଂଗ୍ରେସ ମଧ୍ୟ ସମାନ ରାସ୍ତାରେ ଯାଇପାରେ।
ତାଙ୍କର କୌଶଳ ଏବଂ ସେ କୌଶଳ ସେ ରକ୍ଷା କରିବେ।
ଓକେ, ଧନ୍ୟବାଦ।
ଯିବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।